ଉପରାଷ୍ଟ୍ରପତି ନିର୍ବାଚନ ଆଜି ହେବାକୁ ଯାଉଛି। ଭୋଟ ପଡ଼ିବା ପାଇଁ ଯାଉଛି ସଂସଦ ଭବନ ପରିସରରେ। ଆଜି ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ ଭୋଟ ଗ୍ରହଣ। ସନ୍ଧ୍ୟା 6ଟାରେ ଭୋଟ ଗଣତି ପରେ ଫଳ ଘୋଷଣା କରାଯିବ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ମୈଦାନରେ ଅଛନ୍ତି ଏନଡିଏ ପ୍ରାର୍ଥୀ ସି.ପି. ରାଧାକ୍ରିଷ୍ଣନ୍ ଏବଂ ଇଣ୍ଡି ମେଣ୍ଟର ପ୍ରାର୍ଥୀ ଜଷ୍ଟିସ୍ ବି.ସୁଦର୍ଶନ ରେଡ୍ଡୀ। ବି.ସୁଦର୍ଶନ ରେଡ୍ଡୀ ରାଜନୈତିକ ବ୍ୟାକଗ୍ରାଉଣ୍ଡରୁ ଆସୁନାହାନ୍ତି, ସିଏ ଜଣେ ସୁପ୍ରିମକୋର୍ଟର ବିଚାରପତି। ଅନ୍ୟପଟେ ସି.ପି. ରାଧାକ୍ରିଷ୍ଣନ୍ ରାଜନୈତିକ ବ୍ୟାକଗ୍ରାଉଣ୍ଡ ବା ବିଚକ୍ଷଣ ରାଜନେତା, ତା ସହିତ ବର୍ତ୍ତମାନ ମହାରାଷ୍ଟ୍ରର ସେ ରାଜ୍ୟପାଳ ମଧ୍ୟ ଅଛନ୍ତି। ଏନଡିଏ ପ୍ରାର୍ଥୀ ସି.ପି. ରାଧାକ୍ରିଷ୍ଣନ୍ ଜଣେ ପୋଖତ ରାଜନେତା ଏବଂ ମହାରାଷ୍ଟ୍ର ରାଜ୍ୟପାଳ ହୋଇଥିବା ବେଳେ ତାଙ୍କ ଘର ତାମିଲନାଡୁରେ। ସେହିପରି ଇଣ୍ଡି ମେଣ୍ଟର ପ୍ରାର୍ଥୀ ବି.ସୁଦର୍ଶନ ରେଡ୍ଡୀ ଜଣେ ପୂର୍ବତନ ସୁପ୍ରିମକୋର୍ଟର ବିଚାରପତି ଏବଂ ଅଣରାଜନୈତିକ ବ୍ୟକ୍ତି, ତାଙ୍କ ଘର ଆନ୍ଧ୍ରପ୍ରଦେଶ। ଉଭୟ ଏବଂ ଏନଡିଏ ମେଣ୍ଟ ଦକ୍ଷିଣ ଭାରତରୁ ପ୍ରାର୍ଥୀ ଦେଇଛନ୍ତି। ଇଏ ହେଉଛି ରୋଚକ କଥା। ତେଣୁ କଡ଼ା ଟକ୍କର ନେଇ ଆଶା କରାଯାଉଛି। ତେଣୁ ଉପରାଷ୍ଟ୍ରପତି ନିର୍ବାଚନରେ ଏନଡିଏ ଏବଂ ଇଣ୍ଡି ମେଣ୍ଟଠାରୁ ସମଦୂରତା ବଜାୟ ରଖି ଭୋଟରେ ଭାଗ ନ ନେବା ପାଇଁ ନିଷ୍ପତ୍ତି ନେଇଛି ବିଜୁ ଜନତା ଦଳ ବା ବିଜେଡି। ଜଗଦୀପ ଧନଖଡଙ୍କର ଇସ୍ତଫା ପରେ ଖାଲି ପଡ଼ିଥିଲା ଉପରାଷ୍ଟ୍ରପତି ପଦ। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଆଜି ଆଉ କିଛି ସମୟ ପରେ ଭୋଟିଂ ଆରମ୍ଭ ହୋଇଯିବ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟିଂ ଚାଲିବ। ଗୋଟିଏ ପଟେ ଏନଡିଏ ପ୍ରାର୍ଥୀ ଏବଂ ଅନ୍ୟପଟେ ଇଣ୍ଡି ମେଣ୍ଟ ପ୍ରାର୍ଥୀ। କିନ୍ତୁ ହଁ, ଗୋଟିଏ ଜିନିଷ ଆମେ କହିବା ସମାନ, ସେ ହେଉଛି ଯେ ସାଉଥ ଇଣ୍ଡିଆରୁ ଉଭୟ ପ୍ରାର୍ଥୀ ଦେଇଛନ୍ତି। ଆଜି ଲଢ଼େଇ କେମିତି ହେବ ଆପଣଙ୍କୁ ଲାଗୁଛି? ପଲ୍ଲା ତ ଭାରି ରହିଛି ଏନଡିଏର।
ନମସ୍କାର। ଦେଖନ୍ତୁ, ଏନଡିଏ ପ୍ରାର୍ଥୀଙ୍କର ମାନେ ଜିତିବାଟା ନିଶ୍ଚିତ, ଯେହେତୁ ସଂଖ୍ୟା ଗଣିତରେ ମାନେ ତାଙ୍କ ସପକ୍ଷରେ ରହିଛି। କିନ୍ତୁ ବିରୋଧୀ ମେଣ୍ଟ ଯୋଉ ପ୍ରାର୍ଥୀ ଦେଇଛନ୍ତି, ସେମାନେ ଗୋଟେ ନେରେଟିଭ ସେଟ୍ କରିବା ପାଇଁ ଚାହୁଁଛନ୍ତି। ଯେମିତି ଆପଣ କିଛି ଆଗରୁ କହୁଥିଲେ ଯେ ସାଉଥର ଉଭୟ ପ୍ରାର୍ଥୀ ଅଛନ୍ତି, ଯେହେତୁ ଏନଡିଏ ପ୍ରାର୍ଥୀ ସାଉଥରୁ ଆସୁଛନ୍ତି, ତେଣୁ ଅପୋଜିସନ ଫ୍ରଣ୍ଟ ମଧ୍ୟ ସାଉଥରୁ କ୍ୟାଣ୍ଡିଡେଟ୍ ଦେଇଛନ୍ତି। ମାନେ ଗୋଟେ ପଲିଟିକାଲ ନେରେଟିଭ ସେଟ୍ କରିବା ମତେ ଲାଗୁଛି ଅପୋଜିସନ ଫ୍ରଣ୍ଟର ଉଦ୍ଦେଶ୍ୟ। କିନ୍ତୁ ସଂଖ୍ୟା ଗଣିତ ଯଦି ଦେଖିବେ, ତାହେଲେ ଏନଡିଏ ପ୍ରାର୍ଥୀଙ୍କର ସପକ୍ଷରେ ମତ ରହିଛି ଏବଂ ସେ ଜିତିବା ଆପାତତଃ ନିଶ୍ଚିତ ହେଇଛି। କିନ୍ତୁ ଯୋଉଟା ଆପଣ କହିଲେ ବିଜୁ ଜନତା ଦଳ, ବିଜୁ ଜନତା ଦଳ ଯେହେତୁ ଘୋଷଣା କରିଛି ଆବଷ୍ଟେନ କରିବ ବୋଲି, ତେଣୁ ଦେଖିବାର କଥା ଯେ ତାର ସବୁ ସଦସ୍ୟ ଆବଷ୍ଟେନ କରୁଛନ୍ତି ନା କରୁନାହାନ୍ତି, ସେଇଟା ମଧ୍ୟ ଦେଖିବାର କଥା। ସାଧାରଣତଃ ପାର୍ଟିର ନିର୍ଦ୍ଦେଶକୁ
ସବୁ ସଦସ୍ୟ ଆକ୍ସେପ୍ଟ କରିବେ ନାହିଁ ଏମିତି ଆପଣଙ୍କୁ ଲାଗୁଛି କି? ଏବଂ ଇଏ ବିନା ସୁପ୍ରିମୋଙ୍କ ପରାମର୍ଶରେ ବା ଅନୁମତିରେ ହେଇପାରେ?
ନାଇଁ, ମାନେ ଦେଖନ୍ତୁ, ଆବଷ୍ଟେନ କରିବେ ସମସ୍ତେ, ଏଇଟା ଆଶା କରାଯାଉଛି, ଯେହେତୁ ସେମାନେ ଘୋଷଣା କରିଛନ୍ତି। ତ ପରୋକ୍ଷରେ ଏଇଟା ମାନେ ସେମାନେ ଯୋଉ ଇକ୍ୱିଡିଷ୍ଟାନ୍ସ ଷ୍ଟାଣ୍ଡ ରଖିଛନ୍ତି ପବ୍ଲିକ ସାମ୍ନାରେ, ସେଇଟା ସେମାନେ ପ୍ରଦର୍ଶିତ କରୁଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଏନଡିଏ କୁ ଏଇଟା ଗୋଟେ ପ୍ରକାର ସମର୍ଥନ ବୋଲି ଆପଣ ଭାବିପାରନ୍ତି। ଏନଡିଏ ପ୍ରାର୍ଥୀଙ୍କର ଯୋଉ ବିଜୟ ପଥରେ ସେମାନେ ଗୋଟେ ଅବଷ୍ଟ୍ରକ୍ସନ ହବା ପାଇଁ ଚାହୁଁନାହାନ୍ତି କି ବିରୋଧୀ ମେଣ୍ଟ ସାଙ୍ଗରେ।
ବିଜୁ ଜନତା ଦଳର ଏଇ ନ୍ୟୁଟ୍ରାଲ ରାଜନୀତି ବା ରଣନୀତି, ୟାକୁ ନେଇ ଚର୍ଚ୍ଚା ଅଧିକ ହେଉଛି। କାହିଁକି ବିରତ ରହିବ ଭୋଟିଂରୁ ବିଜୁ ଜନତା ଦଳ? ଅନ୍ୟପଟେ ଯଦି ଦେଖିବା, ତଥାଗତଙ୍କର ଯେଉଁ ପୋଷ୍ଟ ସାମ୍ନାକୁ ଆସୁଛି, ହାରାକିରି ଏଡ୍, ମାନେ ଜାପାନିଜ ଭାଷାରେ ସେ ପୋଷ୍ଟ କରିଛନ୍ତି ଯେ ପଲିଟିକାଲ ସୁଇସାଇଡ ବିଜେଡି କରିଛି, ଯାହା କିଛି ସମ୍ମାନ ବଞ୍ଚିଥିଲା ତାକୁ ବି ସାରିଲା ବିଜେଡି। ଇଏ ପୋଷ୍ଟ ହେଉଛି ତଥାଗତଙ୍କର।
ନାଇଁ, ଦେଖନ୍ତୁ, ବିଜୁ ଜନତା ଦଳର ଯୋଉ ରାଜନୈତିକ ଅଭ୍ୟୁଦୟ ଓଡିଶାରେ, ସେଟା ହଉଛି ତାଙ୍କର ଗୋଟେ ଷ୍ଟାଣ୍ଡ ନେଇକି। ଗୋଟେ ହଉଛି ଯେ କଂଗ୍ରେସର ବିରୋଧ କରିକି ତାଙ୍କ ପାର୍ଟି ଏଠି ତିଆରି ହେଇଥିଲା ଏବଂ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅତୀତରେ ସେମାନେ ଆଲାଏନ୍ସ କରିଥିଲେ। ଏବେ ବି ସେମାନେ କେବେ ବି କଂଗ୍ରେସ ସାଙ୍ଗରେ ନିଜକୁ ଦେଖେଇବା ପାଇଁ ଚାହିଁବେନି, କିନ୍ତୁ ପବ୍ଲିକ ସାମ୍ନାରେ ସେମାନେ ବିଜେପି ଯେହେତୁ ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ, ତ ବିଜେପି ସମର୍ଥନରେ ମଧ୍ୟ ସେମାନେ ଦେଖେଇବା ପାଇଁ ଚାହିଁବେ। ଏଇଟା ହଉଛି ତାଙ୍କର ଗୋଟେ ରାଜନୈତିକ ବାଧ୍ୟବାଧକତା। ଓଡିଶାରେ ଜନସାଧାରଣଙ୍କ ସାମ୍ନାରେ ସେମାନେ ମାନେ ସମଦୂରତା ର ଷ୍ଟାଣ୍ଡ କରିବା ପାଇଁ ଚାହିଁବେ।
କିନ୍ତୁ ଏବେ ତ ମୁଖ୍ୟ ବିରୋଧୀ ରାଜ୍ୟରେ ମୁଖ୍ୟ ବିରୋଧୀ ବର୍ତ୍ତମାନ ହେଉଛି ବିଜେଡି, ଭାରତୀୟ ଜନତା ପାର୍ଟି ଯେତେବେଳେ ଶାସନକୁ ଆସିଛି।
ଠିକ କଥା। ତେଣୁ ସେମାନେ ରାଜ୍ୟରେ ସମ ଦୂରତା, ସେମାନେ ଆପଣ ଅତୀତରେ ବି ମଧ୍ୟ ଦେଖିଥିବେ ଯେ ମାନେ ଆପଣଙ୍କର ମନେ ଥିବ 2012ରେ ଏ.ବି. ସ୍ୱାମୀ ଯିଏ ବିଜେଡି ସପୋର୍ଟରେ ମାନେ ମେମ୍ବର ଥିଲେ, ସିଏ ମାନେ ବିରୋଧୀ ଗୋଷ୍ଠୀ, ମାନେ ବିରୋଧୀ ମେଣ୍ଟ ସାମ୍ନାରେ ପାର୍ଟିର ମାନେ ଡିସିଜନ ବିରୁଦ୍ଧରେ ଯାଇକି ସେ ଭୋଟ ଦେଇ ଦେଇଥିଲେ, ହଁ, ଯଦିଓ ସେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଥିଲେ। ତେଣୁ ବିଜେଡି ବର୍ତ୍ତମାନ ଯୋଉ ସମଦୂରତା ପବ୍ଲିକ ସାମ୍ନାରେ ଦେଖେଇବା ପାଇଁ ଚାହୁଁଛି, କିନ୍ତୁ ମଝିରେ ମଝିରେ ବିଜେଡିର ଯୋଉ ଷ୍ଟାଣ୍ଡ ଆପଣ ଦେଖିବେ, ସେ ନ୍ୟାସନାଲ ଇଣ୍ଟରେଷ୍ଟକୁ ଆଖି ଆଗରେ ରଖିକି ସେମାନେ ତାଙ୍କର ମାନେ ଦଳମତ ନିର୍ବିଶେଷରେ ଯୋଉଟା ଦେଶ ପାଇଁ ଭଲ, ସେଇ ଜିନିଷକୁ ସେମାନେ ସପୋର୍ଟ କରନ୍ତି ବୋଲି ସେମାନେ ମଧ୍ୟ ବିଭିନ୍ନ ସମୟରେ ଘୋଷଣା କରି
କିନ୍ତୁ ବିଜୁ ଜନତା ଦଳ ଏକ ରିଜନାଲ ପାର୍ଟି, ତେଣୁ ଇଏ କାହା ପାଇଁ, କାହା ହିତରେ? ରାଜ୍ୟ ସ୍ୱାର୍ଥ ନା ଦଳ ସ୍ୱାର୍ଥ ନା ବ୍ୟକ୍ତି ବିଶେଷରେ କାହା ସ୍ୱାର୍ଥ?
ନାଇଁ, ସେମାନେ ତାଙ୍କର ଯଦି ଆପଣ ନେରେଟିଭ ଦେଖିବେ ତ ସେମାନେ ରାଜ୍ୟରେ ସବୁବେଳେ କହି ଆସୁଛନ୍ତି ଯେ ମାନେ ରାଜ୍ୟର ଯୋଉ ଯେତେବେଳେ ଇଣ୍ଟରେଷ୍ଟ ଆସୁଛି, ସେମାନେ ଏଇ ଯୋଉ ଅପୋଜିସନ ପାର୍ଟି, ଯୋଉ ସମଦୂରତା, ବିଜୁ ଜନତା, ଇଏ ଭାରତୀୟ ଜନତା ପାର୍ଟି ହଉ, କଂଗ୍ରେସ ହଉ, ସେମାନେ ସମଦୂରତା ଅବଲମ୍ବନ କରିବେ ଏବଂ ଯେତେବେଳେ ଜାତୀୟ ସ୍ୱାର୍ଥ ଆସୁଛି, ସେତେବେଳେ ସେଇ ସମୟର ପରିସ୍ଥିତିକୁ ଆଖି ଆଗରେ ରଖିକି ସେମାନେ ଷ୍ଟାଣ୍ଡ ନଉଛନ୍ତି।
ନା ଶ୍ରୀଯୁକ୍ତ ଯତୀନ ଦାସ, ପରିସ୍ଥିତି ଏମିତି ହେଇଛି ବର୍ତ୍ତମାନ, ଯେହେତୁ ଇଣ୍ଡି ମେଣ୍ଟ ଏବଂ ତାର ସଂଖ୍ୟା ଯଦି ଦେଖିବା, ସଂଖ୍ୟା ବହୁ ଦୂରରେ, ବହୁ ପଛରେ ଇଣ୍ଡି ମେଣ୍ଟ ଅଛି ସଂଖ୍ୟା ଦୃଷ୍ଟିରୁ। ତେଣୁ ସମ୍ଭବ ତ ନୁହେଁ ଜିତିବା ବା ଭୋଟିଂରେ ସେଭଳି କୌଣସି କଡ଼ା ଟକ୍କର କମ୍ପିଟିସନ ହବ। ତେଣୁ ବିଜେଡି ତେଣୁ ସେଭଳି ଆଉ କୌଣସି ରିସ୍କ ନେବା ପାଇଁ ଚାହୁଁନାହିଁ। ଯଦି ସେମିତି କିଛି କାଣ୍ଟେ କା ଟକ୍କର ହୋଇଥାନ୍ତା, ତାହେଲେ ହୁଏତ କିଛି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇ ପାରିଥାନ୍ତା।
ନାଇଁ, ଦେଖନ୍ତୁ, ବିଜୁ ଜନତା ଦଳ ହଉଛି ରାଜ୍ୟରେ ଗୋଟେ ପ୍ରମୁଖ ଦଳ, ହଁ, ମାନେ ମୁଖ୍ୟ ଅପୋଜିସନ ପାର୍ଟି। ତ ସେମାନେ କଂଗ୍ରେସ ସାଙ୍ଗରେ କେବେ ବି ସେମାନେ ନିଜକୁ ସାଇଡ କରିବା ପାଇଁ ଚାହିଁବେନି। ଏଇଟା ଗୋଟେ ଲୁଜିଂ ଗେମ୍। ସେମାନେ କାହିଁକି କଂଗ୍ରେସ ସାଙ୍ଗରେ ନିଜକୁ ପ୍ରଦର୍ଶିତ କରିବା ପାଇଁ ଚାହିଁବେ? ଅନ୍ୟ ପକ୍ଷରେ ଭାରତୀୟ ଜନତା ପାର୍ଟି ତାଙ୍କର ମୁଖ୍ୟ ଅପୋଜିସନ ରାଜ୍ୟରେ। ତେଣୁ ଭାରତୀୟ ଜନତା ପାର୍ଟି ସାଙ୍ଗରେ ମଧ୍ୟ ସେମାନେ ଲୋକଙ୍କ ସାମ୍ନାରେ ନିଜକୁ ଦେଖେଇବା ପାଇଁ ଚାହିଁବେନି। ତେଣୁ ତାଙ୍କର ଯୋଉ ସମଦୂରତା, ସେଇ ଷ୍ଟାଣ୍ଡକୁ ସେମାନେ ବଜାୟ ରଖିଛନ୍ତି ଏବଂ ସେଇ ନେରେଟିଭରେ ହିଁ ସେମାନେ ରହିକି ଯୋଉ ସେମାନେ ମତଦାନରୁ ଆବଷ୍ଟେନ କରିବେ ବୋଲି ସେମାନେ ଘୋଷଣା
ବିଜୁ ଜନତା ଦଳର ଏ ନିଷ୍ପତ୍ତି ଇଏ ରାଜ୍ୟବାସୀଙ୍କୁ କଣ ପ୍ରକୃତରେ ବାର୍ତ୍ତା ଯାଉଛି? ଆଗକୁ ପଞ୍ଚାୟତ ନିର୍ବାଚନ ବି ଅଛି, ଲୋକମାନେ କଣ ବୁଝିବେ ଏଥିରୁ?
ନାଇଁ, ଦେଖନ୍ତୁ, ଏଇଟା ତ ଗୋଟେ ମାନେ ଉପରାଷ୍ଟ୍ରପତି ନିର୍ବାଚନ। ଏଥିରେ ରାଜ୍ୟରେ ବହୁତ ବେଶୀ ମାନେ ତାର କିଛି ପ୍ରଭାବ ବିଶେଷ ଦେଖିବା ପାଇଁ ମିଳିବ ନାହିଁ।
କିନ୍ତୁ ଦାସ, ମୁଁ ଏଇଥିପାଇଁ କହୁଛି, ପ୍ରଭାବ ସେମିତି ଦେଖିବାକୁ ନ ମିଳିପାରେ, କିନ୍ତୁ କଂଗ୍ରେସ ବାରମ୍ବାର ରାଜ୍ୟରେ ଯେଉଁ ଗୋଟେ ନାରେଟିଭ କ୍ରିଏଟ କରିବା ପାଇଁ ଚେଷ୍ଟା କରେ ଯେ ବିଜେଡି ବିଜେପି ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ, ୟାଙ୍କୁ ଆପଣ ଭିନ୍ନ ଦେଖନ୍ତୁ ନାହିଁ, ତ କୋଉଠି ନା କୋଉଠି କଂଗ୍ରେସ ୟାକୁ ନେଇ ଗୋଟେ ମୁଦ୍ଦା କରିପାରେ କି, ଆଗକୁ ମାଇଲେଜ ନେଇପାରେ କି, ଯେ ଆମେ ପୂର୍ବରୁ କହି ଆସୁଛୁ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, କଂଗ୍ରେସ ତାଙ୍କର ଯୋଉ ରାଜନୈତିକ ଷ୍ଟ୍ରାଟେଜି ଅଛି, କଂଗ୍ରେସ ନିଶ୍ଚିତ ଭାବରେ ଚାହିଁବ ବିଜେଡି ଏବଂ ବିଜେପି ଏକାଠି ଅଛନ୍ତି ବୋଲି କହିବା ପାଇଁ। କାରଣ ସେମିତି ହେଲେ ହିଁ କଂଗ୍ରେସ ତାଙ୍କ ପାର୍ଟି ଲୋକଙ୍କ ସାମ୍ନାରେ ଗୋଟେ ବିକଳ୍ପ ଭାବରେ ନିଜକୁ ଛିଡା କରିବ। କିନ୍ତୁ ଅନ୍ୟ ପକ୍ଷରେ ବିଜେପି ମଧ୍ୟ ସମାନ ଜିନିଷ ଅଭିଯୋଗ କରିପାରେ, ଯେହେତୁ ବିଜେଡି ସ୍ପଷ୍ଟ ଭାବରେ ଏନଡିଏ କୁ ସପୋର୍ଟ କରୁନାହିଁ, ତ ବିଜେପି ମଧ୍ୟ କହିପାରେ ଯେ ସପୋର୍ଟ ନ କରିବା ଦ୍ଵାରା ମାନେ ଏଇ ଯୋଉ ଅପୋଜିସନ ଫ୍ରଣ୍ଟକୁ ବିଜେଡି ସପୋର୍ଟ କରୁଛି କିମ୍ବା ବିଜେଡି କୌଣସି ଷ୍ଟାଣ୍ଡ ନଉନାହିଁ ଏତେ ବଡ ଇସ୍ୟୁରେ। ଯଦିଓ ଡେମୋକ୍ରେଟିକ ରାଇଟ୍ ଅଛି ଗୋଟେ ରାଜନୈତିକ ଦଳର କି କାହାକୁ ସମର୍ଥନ କରିବ କି ଆବଷ୍ଟେନ କରିବ, ଏଇଟା ତାଙ୍କର ଅଧିକାରର ପରିସରଭୁକ୍ତ। ତ ମାନେ ଆପଣଙ୍କର ଗୋଟେ ଡିସେଣ୍ଟ ଏକ୍ସପ୍ରେସ କରିବା ପାଇଁ ଆପଣ ଆବଷ୍ଟେନ କରିପାରନ୍ତି, ଆପଣ ଗୋଟେ ମତ ଦେଇ ନ ପାରନ୍ତି। ତେଣୁ ମାନେ ସେଇ ହିସାବରେ ସବୁ ରାଜନୈତିକ ଦଳ ନିଜର ମାନେ ଫ୍ୟୁଚର ପାଇଁ ତାଙ୍କର ନିଜର ରଣକୌଶଳ ସବୁ ତିଆରି କରନ୍ତି ଏବଂ ସେଇ ହିସାବରେ ନିର୍ବାଚନରେ ବିଜୁ ଜନତା ଦଳ ତାର ଏଭଳି ଏକ ଷ୍ଟାଣ୍ଡ ନେଇଛି।
ଅବଶ୍ୟ ଆଜିର ଭୋଟିଂରେ ବିଜେଡିର ଭୋଟ ସେତେ ଗୁରୁତ୍ୱ ବି ରଖି ନପାରେ ଆମେ କହିବା, ଯଦି ବି ଭୋଟରେ ଭାଗ ନେଉଛି ବିଜେଡି। ସଂଖ୍ୟା ଦୃଷ୍ଟିରୁ ତ ଲୋକସଭା ପୁରା ଖାଲି, ବିଜେଡି ହାତରେ ଗୋଟିଏ ବି ସିଟ୍ ନାହିଁ ଏବଂ ରାଜ୍ୟସଭାରେ ଯେଉଁ ଯେତିକି ସିଟ୍ ଥିଲା ସେଥିରୁ ବି ଅଧାକୁ ଖସି ଆସିଲାଣି। ସେ ତ ଯତୀନ ଦାସ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ବିଜେଡି ଯଦି ଏନଡିଏ କୁ ସପୋର୍ଟ କରିବ ତାହେଲେ ଏନଡିଏ ର ବହୁତ ବେଶୀ କିଛି ଫରକ ପଡିବାର ନାହିଁ, ପ୍ରାର୍ଥୀଙ୍କର ଜିତା ହରା ଉପରେ ତାର ବିଶେଷ କିଛି ପ୍ରଭାବ ପଡିବ ନାହିଁ, କେବଳ ସଂଖ୍ୟା ପଡିବ। ଠିକ ସେମିତି ଯଦି ମାନେ ଆପଣଙ୍କର ଅପୋଜିସନ ଫ୍ରଣ୍ଟକୁ ସପୋର୍ଟ କରେ ତାହେଲେ ମଧ୍ୟ ଅପୋଜିସନ ଫ୍ରଣ୍ଟ ଯେ ଜିତିବ ସେମିତି କିଛି ନାହିଁ। ଏଇ ଯୋଉ ସମଦୂରତା ରଖିବା, ଏଟା ଆପଣ ଦେଖନ୍ତୁ, ଆଉ ବି କିଛି ପାର୍ଟି ସେମାନେ ଆନାଉନ୍ସ କରିଛନ୍ତି ଯେ ସେମାନେ ଏଇ ଯୋଉ ଦୁଇ ପ୍ରାର୍ଥୀ ମଧ୍ୟରୁ କାହାକୁ ମଧ୍ୟ ସେମାନେ ସମର୍ଥନ କରିବେନି। ତ ରାଜନୈତିକ ଦଳ ନିଜର ମାନେ ସ୍ଥାନୀୟ
ଠିକ ଅଛି, ସମଦୂରତା ବଜାୟ ରଖୁଛି ବିଜୁ ଜନତା ଦଳ, କିନ୍ତୁ ସମଦୂରତା କେତେବେଳେ, କେଉଁ ପରିସ୍ଥିତିରେ, କେଉଁ ସମୟରେ ସଠିକ ଏବଂ କେତେବେଳେ ଭୁଲ ପ୍ରମାଣିତ ହୁଏ, ତାହା ବି ନଜର ରଖିବା ପାଇଁ ପଡ଼ିବ। ଆଜି ଯେଉଁ ନିଷ୍ପତ୍ତି ବର୍ତ୍ତମାନ ବିଜୁ ଜନତା ଦଳ ତରଫରୁ ନିଆଯାଉଛି, ୟାର ଇମ୍ପାକ୍ଟ କ'ଣ ପଡୁଛି, କିଛି ବ୍ୟାଡ୍ ଇମ୍ପାକ୍ଟ ନା ଗୁଡ୍ ଇମ୍ପାକ୍ଟ ପଡୁଛି, ତାପରେ ହିଁ ନଜର ରହିବ। କିନ୍ତୁ ହଁ, ଆଜି ଆଉ କିଛି ସମୟ ପରେ ଦର୍ଶକ ବନ୍ଧୁ, ଉପରାଷ୍ଟ୍ରପତି ଭୋଟ ପଡ଼ିବା ପାଇଁ ଯାଉଛି। ଏନଡି ମେଣ୍ଟର ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କ ସହିତ ଅଛନ୍ତି ଏନଡିଏର ପ୍ରାର୍ଥୀ ଯିଏ ଅଛନ୍ତି ସି.ପି. ରାଧାକ୍ରିଷ୍ଣନ୍। ପଲ୍ଲା ସି.ପି. ରାଧାକ୍ରିଷ୍ଣନଙ୍କର ଭାରି ରହିଛି, କିନ୍ତୁ ଭୋଟିଂକୁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ ଦାସ, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।